ଆଜି କଳସ ଯାତ୍ରା, ଆମ ସାଙ୍ଗରେ ବାପି ଭାଇ ଆସିଛନ୍ତି। ଭାଇ ଆମ ସାଙ୍ଗରେ ଅଛନ୍ତି ଆଜି। ଆଜି କଳସ ଯାତ୍ରାରେ ଭାଇ ଆସି ଏଠି ଆମର ମନ୍ଦିର ପାଇଁ କିଛି ଭିଡ଼ିଓ ଏଠି କରିକି ଗଲେ। ଆଉ ଆଜି କଳସ ଯାତ୍ରା ହେବ, ମୋର ତ ଲାଇଭ୍ ହେବ ଆଜି। ଆପଣମାନଙ୍କୁ ଦେଖିଦେଉଛି, ଏଗୁଡ଼ା ସବୁ ସଜାସଜି ହେଇଛି। ଏପଟେ ଦେଖିପାରୁଥିବେ, ମନ୍ଦିର ସବୁ ସଜାସଜି ହେଇଯାଇଛି, କାର୍ପେଟ୍ ସବୁ ବିଛା ସରିଲାଣି, ସେପଟରେ ସଜାସଜି ସବୁ ହେଇଯାଇଛି। ଆମର ବାପି ଭାଇଙ୍କ ସାଙ୍ଗରେ ସମସ୍ତେ ଫଟୋ ଉଠାଉଛନ୍ତି।
ସେଇଠି ଠିଆ ହବ, ହାତ ଯୋଡ଼ିକି ଠିଆ ହବ।
ଦେଖିପାରୁଥିବେ, ଗେଟ୍ ଫେଟ୍ ଲାଗିଯାଇଛି ଆମର, ସିଂହାସନ ପୁରା ପଲିସ ମରା ହେଇକି ପୁରା ଚୋକ୍। ତ ଆମର ଏଠି ସଜାସଜି ହେଇଯାଇଛି, ଦେଖିପାରୁଥିବେ, ସବୁ ସଜାସଜି ହେଇଯାଇଛି। ଆଉ ମା ମାନେ ସେଠି ଫଟୋ ଉଠାଉଛନ୍ତି। ଆମର ଏଇଠି ଗରୁଡ଼ ରହିବେ। ଗୋଟେ ଦେଖନ୍ତୁ, ପଲିସ ହେଇଯାଇଛି, ଚୋକ୍ କରୁଛି, ପୁରା ଚୋକ୍ ମାରୁଥିବ, ପଲିସ ହେଇଯାଇଛି। ଇଟା ସିଂହାସନ ଆମର ସବୁ ପଲିସ ହେଇଯାଇଛି, ଇଏ ଧୁଆ ଧୁଇ ହେଇକି ପୁରା କମ୍ପ୍ଲିଟ୍। ଏଗୁଡ଼ା ଦେଖିପାରୁଥିବେ, ସଜାସଜି ବି ହେଇଯାଇଛି ଆମର ଏଠି। ଦେଖିପାରୁଥିବେ, ଗେଟ୍ ମାନେ ଯେଉଁ ଆମର ପାହାଚ ରେଲିଂ ଗୁଡ଼ା ସଜାସଜି ହେଇଛି। ମନ୍ଦିର ବି ଦେଖିପାରୁଥିବେ, ସଜାସଜି ହେଇଯାଇଛି ଆମ ମନ୍ଦିର। ଆଉ ଆମର ଚଉରା ବି ଆସିଯାଇଛି, ଚଉରା ଏପଟରେ ପୁରା ସବୁ ସଜାସଜି। ସେପଟରେ ଆନନ୍ଦ ବଜାର ଆମର ପୁରା ସଜାସଜି ହେଇଯାଇଛି। ଏପଟରେ ସେଠି ଭିତରେ ସବୁ ସଫାସଫି ହେଇକି ପୁରା କ୍ଲିଅର। ଆଉ ଆମର ଏଠି ଦେଖିପାରୁଥିବେ, ଗେଟ୍ ବି ଗେଟ୍ରେ ସବୁ ସଜା ହେଇଯାଇଛି। ଏଠି ଚଉରା ହେଇ ଦେଖିପାରୁଥିବେ, ଆମ ଚଉରାରେ ତୁଳସୀ ଗଛ ଲାଗିବ। ଆଉ ସେଠି ଟେଣ୍ଟ ପାଇଁ, ମାନେ ଯେଉଁ ଟେଣ୍ଟ ବାଲାଙ୍କର ଗାଡ଼ି ଯେଉଁଟା, ସେଇଥିରେ ମାନେ ଆମର ଯିବେ। ଏବେ କଳସ ଯାତ୍ରା ଆରମ୍ଭ ହେବ। କଳସ ଯାତ୍ରାରେ ମୋର ତ ଲାଇଭ୍ ରହିବ, ଲାଇଭ୍ କରିବି ଆଉ ତା ସହିତ ମୁଁ ଭିଡ଼ିଓ କ୍ଲିପ୍ କରିକି ପୋଷ୍ଟ ବି କରିବି। ଆଉ ଆମର କଳସ ଯାତ୍ରା ସବୁ ଯିବେ ଯେଉଁ, ସେଠି ସମସ୍ତେ ମାନେ ଦେଖିବେ କିଏ କେଉଁଠି, ମୁଁ ଆପଣଙ୍କୁ ସବୁ ଦେଖେଇବି। ଆଉ ଏବେ ଚାଲନ୍ତୁ ଦେଖିବା କେତେବେଳେ ଯାଉଛନ୍ତି କଳସ ଯାତ୍ରାରେ। ଆମର ତ ଦେଖିପାରୁଥିବେ, ଆମର ଗେଟ୍ ପୁରା ଲାଗି କମ୍ପ୍ଲିଟ୍ ହେଇଯାଇଛି। ଅପଡ଼େଟ୍ରେ ଆମର ଗେଟ୍ ଲାଗିଛି, ଦେଖିପାରୁଥିବେ, ଗେଟ୍ ଆମର ଲାଗିଯାଇଛି। ସିଂହାସନ ବି ପଲିସ ହେଇଯାଇଛି ଭିତରେ ପୁରା। ଏବେ ଅଲମୋଷ୍ଟ କାମ ଡନ୍ ହେଇଗଲାଣି। ଆଉ ଏଠି ବି ଆମର ଗୋଟେ ମାନେ ହେଇଛି ଗେଟ୍ ଭଳିଆ, ବହୁତ ସୁନ୍ଦର ହେଇଛି, ସଜାସଜି ସବୁ ବଢ଼ିଆ ହେଇଛି। ଆଉ ଯିବେ ଆମର ଆସିଛନ୍ତି, ମାଦଳ ବାଜା ବି ଆସିଛି ଯିବା ପାଇଁ ଆମ ସାଙ୍ଗରେ, ଆମର କଳସ ଯାତ୍ରା ସାଙ୍ଗରେ, କଳସ ଯାତ୍ରୀଙ୍କ ମାନଙ୍କ ସାଙ୍ଗରେ, ଯାତ୍ରୀମାନଙ୍କ ସାଙ୍ଗରେ ସବୁ ଯିବେ। ଆଉ ସେପଟେ ଆମର କଳସ ଯାତ୍ରା ପାଇଁ ରେଡ଼ି ହେଇଗଲେଣି, ଦେଖିପାରୁଥିବେ, ଧୋତି ପିନ୍ଧିକି ମାନେ ପୁଅ ପିଲା ସବୁ ଧୋତି ଗଞ୍ଜି ଆଉ ସ୍ତ୍ରୀ ଲୋକ ଶାଢ଼ୀ ପିନ୍ଧିକି।
ଆଉ 5 ମିନିଟ ମଧ୍ୟରେ ଆମ କଳସ ଯାତ୍ରା ଆରମ୍ଭ ହେବ। ଆଉ 5 ମିନିଟ ମଧ୍ୟରେ ଆମ କଳସ ଯାତ୍ରା ଆରମ୍ଭ ହେବ।
ଏପଟେ କାର୍ପେଟ ଫାର୍ପେଟ ସବୁ ଇଏ ହେଇଯାଇଛି, ପଡ଼ି ଯାଇ ସାରିଲାଣି।
ମାନେ କଳସ ନେବାକୁ ନାମ ପଞ୍ଜୀକରଣ କରିଛନ୍ତି, ସେମାନଙ୍କୁ ବିଶେଷ ବିଶେଷ ଅନୁରୋଧ, ଆଉ 5 ମିନିଟ ମଧ୍ୟରେ ଆମ କଳସ ଯାତ୍ରା ଆରମ୍ଭ ହେବ।
ଆଉ
ଗ୍ରାମବାସୀମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରାଯାଉଛି, କଳସ ଯାତ୍ରାରେ ଭାଗ ନିଅନ୍ତୁ ଯେଉଁମାନେ।
ଆଉ ଆମର ମାନେ ୟୁଟ୍ୟୁବର ଭାଇ ବାପି କମେଡ଼ି ଭାଇ, ଯିଏ ବାପି ଭାଇ, ସେ ତ ଆସିଥିଲେ, ଆପଣମାନଙ୍କୁ ଦେଖେଇଲି, ଆପଣମାନେ ଦେଖିଥିବେ ବାପି ଭାଇଙ୍କୁ ମୁଁ ମୋ ଭିଡ଼ିଓରେ। ଏବେ ହିଁ ଆସିଥିଲେ, ଜଷ୍ଟ ଭାଇ ଆସିଥିଲେ ଆମର ଏଠି। ଆମର ଏବେ କଳସ ଯାତ୍ରା ହେବ, କଳସ ଯାତ୍ରା କରିବା ଆସିଲା ପରେ ଆମର ଏଠି ଜେଜ ହେଇ ଅଛନ୍ତି ସେଇଠି, ଦେଖିପାରୁଥିବେ ଜେଜୁଙ୍କୁ। ଜେଜ, ହଁ, ଆମ ଜେଜ ଭାଇ ଦେଖିପାରୁଥିବେ, ସବୁ ଆସିଛନ୍ତି। ଜେଜ ଆମର ଆସିକି ଏଠି ଠିଆ ହେଇଛନ୍ତି। ଆଉ ଜେଜ ବି ଯିବେ ବୋଧେ ଆମ ସାଙ୍ଗରେ। ଆଉ ଏଠି ଚାଲନ୍ତୁ ଦେଖିବା ଆଉ କେଉଁଠି କ'ଣ ହେଇଛି। ଆଉ ଦୀପୁନ ଭାଇ ଆମ ସହିତ ଯିବ। ଦୀପୁନ ଭାଇ ଆମର ଭିଡ଼ିଓ କରିବ, ମୁଁ ଲାଇଭ୍ ଚଲେଇବି। ଭାଇ ଦୀପୁନ ମୋ ପାଇଁ କ୍ଲିପ୍ କରିଥିବ, ମୁଁ ଆପଣମାନଙ୍କ ପାଇଁ ପୋଷ୍ଟ କରିବା ପାଇଁ। ଆଉ ଦୀପୁନ ଭାଇଙ୍କ ପାଇଁ ବି ମାନେ ଅଶେଷ ଅଶେଷ ଧନ୍ୟବାଦ ଦୀପୁନ ଭାଇଙ୍କୁ, ମୋତେ କହିଛନ୍ତି ସାହାଯ୍ୟ କରିବା ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଯିବା ଦେଖିବା ଆମର କଳସ ଯାତ୍ରୀ ବାହାରିଲେ ଆପଣଙ୍କୁ ଜଣେଇବି। କଳସ ଯାତ୍ରୀ ମାନେ ସବୁ ରେଡ଼ି ହେଇଗଲେଣି ଏଠି ସବୁ ପୁଅ ପିଲାମାନେ। କିଶୁ ବି କଳସ ବୁଡ଼େଇବ। ଏ କିଶୁ ଏଠି ବସିଛି, କିଶୁକୁ ଦେଖିପାରୁଥିବେ, ପୁରା ରେଡ଼ି, ହସୁଛି।
କୁଲୁ କୁଲୁ ହସ ଟିକେ।
ଆଉ ସେପଟରେ ସ୍ତ୍ରୀ ଲୋକମାନେ, ଝିଅ ପିଲାମାନେ ସେପଟେ ରେଡ଼ି ହେଇଗଲେଣି। ଆଉ ଚାଲନ୍ତୁ ଦେଖିବା ଆମର ଯେତେବେଳେ ଷ୍ଟାର୍ଟ ହବ। ଏଠି ଆମ ଚୁକନ ଭାଇ ମାନେ ବଜାଉଛନ୍ତି ଏଠି, ଦେଖିପାରୁଥିବେ।
ବନିତା ଜାନକୀ ବାଣପତେ ସର୍ବାଜବତ୍ୟାಂ ସକଳ ଗୁଣଯୁତା କୁର୍ବନ୍ତୁ ମଙ୍ଗଳ। ଓಂ ଝିଲି ଝାଚରିକା ମୃଦଙ୍ଗ ପଦ।
ଏଠି ସବୁ ମାନେ ପୂଜା ହେଉଛି, ତାପରେ ଏମାନେ ଯିବେ ଗାଧୋଇବା ପାଇଁ। ଏଇଠି ଏବେ ସେ ବସି ପୂଜା ପାଠ ହେଉଛି। ପୂଜା ପାଠ ହେଲା ପରେ ସେମାନେ ଯିବେ କଳସ ମାନେ ପାଣି ଆଣିବେ। ପାଣି ଆଣି ସାରିଲା ପରେ ଫେରେ କଳସ ପୂଜା ହେବ। କଳସ ପୂଜା ହେଲା ପରେ ସେମାନେ ଯିବେ। ତାପରେ ଏବେ ଯିବେ, ଜଷ୍ଟ ପୂଜା ସରିଲା ପରେ ପାଣି ଆଣିବେ। ପାଣି ଆଣି ସାରିଲା ପରେ ସେ ପୂଜା ହେବ। ତ ଠିକ୍ ଅଛି, ଦେଖିପାରୁଥିବେ ପୂଜାପୂଜି ଚାଲିଛି ଏବେ। ଆଉ ଭିଡ଼ିଓ କ୍ୟାମେରା ମାନେ ଭିଡ଼ିଓ ବି ଚାଲିଛି, କ୍ୟାମେରା ବାଲା ଏଠି ସବୁ ଭିଡ଼ିଓ କରୁଛନ୍ତି। ଏଠି ଦେଖିପାରୁଥିବେ, ସେଠି ବି ସ୍ତ୍ରୀ ଲୋକମାନେ ବସିଛନ୍ତି ଆଉ ଏଠି ପୁରୁଷମାନେ ସବୁ।
ମାନ ମାଉସୀ, ତମେ କଣ ବାହା ହେଇସାରିଲଣି ନା କଣ? କାହାକୁ ବାହା ଯିବେ? ମାନ ମାଉସୀ, ମାନ ମାଉସୀ, ମାନ ମାଉସୀ, ତାକୁ କିଏ କିଏ ଖେଳୁଛନ୍ତି ବାଡିରେ ବସି ବସି। ଦେଖ, ତିନି ଜଣ ଗୋଟେ ବାଡିରେ ବସି। ମାମା।
ଭାଉଜ, ଜୟ ଜଗନ୍ନାଥ। ଛୋଟ କଳସ ସେତିକି, ଛୋଟ କଳସ ସେତିକି। ସନ୍ତୋଷ କହୁନା, ସେଇଠୁ ଛୋଟ କଳସ ସେତିକି। ବସୁନା, କୁଆଡ଼େ ଯାଉଛ? ଦର୍ଶନ ଏଠି ଆଉ ଦର୍ଶନ କୋଉଠି? ଏ ବସ।
ଦେଖିପାରୁଥିବେ, ବହୁତ ଲୋକ ଆମର ଏଠି କଳସ ବୁଡ଼େଇକି ଆସିସାରିଲେଣି, ସବୁ ଥୋଇ ଦେଇଛନ୍ତି। ମିଲଦେଇ। ତ ଏବେ ଆମର ଏଇଠି କଳସ ଯାତ୍ରା ସରିଯାଇଛି। ଆପଣମାନେ ତ ଦେଖିଲେ, ସମସ୍ତେ ଆସି ସାରିଲେଣି, ସମସ୍ତେ ଆସି କଳସ ବି ରଖି ସାରିଲେଣି। ତ ଏଇଠି ଆମର ଶେଷ ହେଇଯାଇଛି। ଏବେ ପ୍ରସାଦ ସେବନର ଆୟୋଜନ ବି ମଧ୍ୟ ଅଛି। ତ ମୁଁ ଆଗକୁ ଆଗକୁ ପ୍ରସାଦ ସେବନର ଭିଡ଼ିଓ ଟିକେ ପକାଉଛି। ତ ଆମର ଏବେ ଏଇଠି ସରିଯାଇଛି। ଦେଖା ହେବା ପ୍ରସାଦ ସେବନରେ। ପ୍ରସାଦ ସେବନ କଲେ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇବି। ତ ଏଇଠି ମୁଁ ଭିଡ଼ିଓଟି ଶେଷ କରୁଛି। ଜୟ ଜଗନ୍ନାଥ।
ଜୟ ଜୟ।